Hello students, welcome to my YouTube channel Matrix Bikash sir. Please ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତେବେ ସେୟାର ଏବଂ ଲାଇକ୍ କରନ୍ତୁ। ତ ପିଲାମାନେ, ଆଜି ଆମେ ଯେଉଁ ସହ ସମୀକରଣ ସମାଧାନ ପଢ଼ୁଥିଲା ହେଲା, ତାହା ପଢ଼ିବା। ଆଜି ଆମେ ସହ ସମୀକରଣ ଯେଉଁ ତିନୋଟି ପଦ୍ଧତି ଅଛି, ପ୍ରଥମ ପଦ୍ଧତି ଥିଲା କ'ଣ ଆମର ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍, ଯେଉଁଟା ପ୍ରତିକଳ୍ପନ ପଦ୍ଧତି। ତାପରେ ଥିଲା ଆମର କ'ଣ ଆମର ମେଥଡ଼ ଅଫ୍ ଏଲିମିନେସନ୍, ଅପସାରଣ ପଦ୍ଧତି ଏବଂ ବଜ୍ରଗୁଣ ପଦ୍ଧତି, ଯେଉଁଟା କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍। ତିନିଟି ପଦ୍ଧତିକୁ ଆମେ ଗୋଟିଏ ପରେ ଗୋଟିଏକୁ ଡିସ୍କସ୍ କରିବା ହେଲା। ପ୍ରଥମେ ଆମର ପ୍ରତିକଳ୍ପନ ପଦ୍ଧତି, method of substitution. Method of substitution ମାଧ୍ୟମରେ କିପରି ଆମେ ଗୋଟିଏ ସରଳ ସହ ସମୀକରଣ ସମାଧାନ କରିବା ତାହା ଦେଖିବା। ଯେଉଁ ସରଳ ସହ ଏକଘାତୀ ସରଳ ସହ ସମୀକରଣ, ଏକଘାତୀ ସରଳ ସହ ସମୀକରଣ ଦୁଇଟି ନେବା ହେଲା ଏବଂ ଦୁଇଟି କିପରି ଆମେ ଏକ୍ସ ଓ ୱାଇର ମାନ ପାଇବା ତାହା ଏବେ ଆମେ ଦେଖିବା। କ'ଣ ଆମର ପ୍ରଥମେ ଆମର ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ ହେଲା, ପ୍ରତିକଳ୍ପନ ଆମର ପଦ୍ଧତି। ଦେଖ ହେଲା, ଏଠି ଗୋଟେ ଆଉ ଦୁଇଟି ସମୀକରଣ ନେବା, ଦେଖିବା, ସ୍ମରଣ କରିବା। ଏଠି ଦେଇଛି x plus y minus 8 equal to 0, ଗୋଟେ ଇକ୍ୱେସନ୍ 1 ହେଲା। ଆଉ ଗୋଟେ ଦେଇଛି 2x minus 3y minus 1 equal to 0, ଏଠି ଆମର ଇକ୍ୱେସନ୍ 2 ଅଛି ହେଲା। ଦୁଇଟି ଇକ୍ୱେସନ୍ ଦେଇଛି। ପ୍ରଥମେ କ'ଣ ଆମେ x କୁ y କରିବା, y କୁ x ଆକାରରେ କରିବା। ସମୀକରଣ 1ରେ ଆମେ କ'ଣ କରିବା? X କୁ y ଆକାରରେ କରି ରୂପରେ ଲେଖିଲେ ଚଳିବ ବା y କୁ x ରୂପରେ ଲେଖିଲେ ମଧ୍ୟ ଚଳିବ। ଆମେ y କୁ x ମାଧ୍ୟମରେ ସମୀକରଣ x 1ରେ y କୁ x ମାଧ୍ୟମରେ ପ୍ରକାଶ କରିବା। ହେଲା, ସମୀକରଣ 1ରେ y କୁ x ମାଧ୍ୟମରେ ପ୍ରକାଶ କରିବା। ଦେଖ ହେଲା, ଏଥିରେ କ'ଣ ହେବ? ପ୍ରଥମେ y କୁ 1ରେ ସମୀକରଣ 1 x plus y equal to minus 8 ଅଛି। ଏଥିରେ y କୁ x ମାଧ୍ୟମରେ ହେଲେ y କୁ ଗୋଟେ ପଟେ ଆଉ ଅନ୍ୟ ପଟେ x ସବୁ ରଖିଦେବା, ବାକି ଯାହା ରହିଲା। ସୋ y equal to, ଦେଖ ଏଇଟା ଯେ ବାମ ପଟେ ଆର ପଟେ ଗଲେ କ'ଣ, ଡାହାଣ ପଟେ ଗଲେ ପ୍ଲସ୍ ଯେଉଁଟା ମାଇନସ୍ ଥାଏ, ମାଇନସ୍ 8 ଅଛି, ଆର ପଟେ ଗଲେ କ'ଣ ପ୍ଲସ୍ 8, ଏପଟେ x ଟା ପ୍ଲସ୍ ଆର ପଟେ ଗଲେ କ'ଣ ମାଇନସ୍ x। ଏଇଟା ଇକ୍ୱେସନ୍ 3, ସମୀକରଣ 3 ଆମେ ମିଳିଗଲା। ହଁ, y equal to x କେତେ 8 ମାଇନସ୍ x। ତାପରେ ଏହି y ର ମାନକୁ ଆମେ ଇକ୍ୱେସନ୍ 2 ରେ ପ୍ରୟୋଗ କରିଦେବା। Y equal to ଯେଉଁ x minus 8 କୁ ସମୀକରଣ 2 ରେ ପ୍ରୟୋଗ କରିଦେବା। କ'ଣ ସମୀକରଣ 2 ରେ ପ୍ରୟୋଗ କରିଦେବା। ପ୍ରୟୋଗ ହେଲା କ'ଣ ହେବ? ସମୀକରଣ 2 ଅଛି 2x minus 3y minus 1, 2x minus 3y, y ର ଭ୍ୟାଲୁ କେତେ ଇନ କରିବା ଏଟା 8 minus x minus 1 equal to 0। ଏହି ସମୀକରଣକୁ ଆମେ ଯଦି ସମାଧାନ କରିଦେବା ତେବେ କ'ଣ ମିଳିବ? X ର ମାନ ମିଳିଯିବ, x ର ମାନ ମିଳିଯିବ ହେଲା। ଏଥିରେ କ'ଣ ଏହି ସମୀକରଣ ଯେତେବେଳେ ଆମେ ସମାଧାନ କରିଦେବା x ର ମାନ ମିଳିଯିବ। ଦେଖିଦେବା, ସମାଧାନ କରିଦେଉ। 2x 3 into 8 minus 3 into 8 minus 24, yes, 3 into x, ଦେଖ ଏଟା ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ କେତେ 3x minus 1 equal to 0 ହେଲା। ଏ 2x ଓ 3x plus ଅଛି, 2x plus 3x କେତେ 5x minus 24 minus 1 କେତେ minus 25 equal to 0 ହେଲା। ସୋ 5 ଏଠି ଦେଖ ବାମ ପଟେ ଆଗ ପଟେ ନେଇଗଲେ କେତେ ହେବ 5x equal to 25। So x equal to କେତେ ହେଲା 25 divided by 5 equal to କେତେ ମିଳିଲା 5।
X ର ମାନ ଆମକୁ 5 ମିଳିଗଲା। ହେଲା, x ର ମାନ କେତେ ଏଥିରେ 5 ମିଳିଗଲା। ତାପରେ x ର ମାନ ତ ଏଠି 5 ମିଳିଗଲା। ତାପରେ କ'ଣ କରିବା? ଏହାକୁ ଆମେ ଯେଉଁ x ର ମାନକୁ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କରିଦେଲେ ଆମ y ର ମାନ ଆସିଯିବ। ହେଲା, ଆମେ ଯେଉଁ x ର ମାନ 5 ଆସିଛି, x equal to 5କୁ ସମୀକରଣ 1ରେ ପ୍ରୟୋଗ କରିଦେବା। ଯେଉଁ ସମୀକରଣ ମଧ୍ୟ ସମାଧାନ କଲେ, ପ୍ରୟୋଗ କଲେ ମଧ୍ୟ ସେ y ର ମାନ ଆସିଯିବ। ହେଲା, ମୁଁ ସମୀକରଣ 1ରେ ପ୍ରୟୋଗ କରିଦେଉଛି। ସମୀକରଣ 1ରେ ପ୍ରୟୋଗ, ସମୀକରଣ 1ରେ କ'ଣ ପ୍ରୟୋଗ କରିଦେବା। ତ କ'ଣ ହେବ ଦେଖ, ଆମର କ୍ୱେଶ୍ଚନ୍ ଥିଲା x plus y minus 8 equal to 0, x plus y minus 8 equal to 0। So x ଜାଗାରେ କେତେ 5 ପୁଟ୍ କରିଦେଲି, 5 plus y minus 8 equal to 0। So ଏଠି ଦେଖ, ମାଇନସ୍ 8 ପ୍ଲସ୍ 5 କେତେ? ମାଇନସ୍ 8 ପ୍ଲସ୍ 5 କଲେ y minus 3 ହେଇଯିବ। ମାଇନସ୍ 5 ଆଉ ମାଇନସ୍ 8 ପ୍ଲସ୍ 5 କେତେ? ଏଇଟା ଯେହେତୁ ବଡ଼ ସଂଖ୍ୟା ତାର ସିମ୍ବଲ ରହିବ। ହେଲା, ଏବଂ 8ରୁ 5 ବିୟୋଗ କଲେ 3 ହେଲା, equal to 0। So y equal to କ'ଣ ହେଲା? ମାଇନସ୍ 3 ଆଗରେ ଗଲେ କ'ଣ plus 3, y equal to plus 3 ହେଲା। Y equal ଆମର କେତେ ମିଳିଲା? ପ୍ଲସ୍ 3 ଆସିଗଲା। ଯେଉଁଠି ନେଇ ଲେଖିପାରିବା ଏଠି y equal to କ'ଣ ମାଇନସ୍ ପ୍ଲସ୍ 3 ହେଲା, y equal to କ'ଣ ଆମର ପ୍ଲସ୍ 3 ଆସିଗଲା। ତେବେ ଏ ନିର୍ଣ୍ଣୟ ସମାଧାନଟି ଏଠି ଲେଖିପାରିବା ଆମେ, ନିର୍ଣ୍ଣୟ ସମାଧାନଟି ଲେଖିପାରିବା, ସମାଧାନଟି x ଓ y ର କେତେ ହେଲା ସମାଧାନ ଆମର 5 ଓ 3। ଅତଏବ ନିର୍ଣ୍ଣୟ ସମାଧାନଟି ଲେଖିପାରିବା x y equal to 5 ଓ 3। ତ ବୁଝିଥିବ ଏଥିରେ ପିଲାମାନେ। ହେଲା, କିଛି କରିବା ନାହିଁ। ପ୍ରଥମେ କ'ଣ କରିବ? Y କୁ x ମାଧ୍ୟମରେ, x କୁ y ମାଧ୍ୟମରେ ପ୍ରକାଶ କରିବ। ତାହାକୁ ଯେଉଁ କ୍ୱେଶ୍ଚନ କରିଥିବ ତା ପରବର୍ତ୍ତୀ କ୍ୱେଶ୍ଚନରେ ଆମେ ତାକୁ ପ୍ରୟୋଗ କରିଦେବା। ପରବର୍ତ୍ତୀ କ୍ୱେଶ୍ଚନରେ ପ୍ରୟୋଗ କଲା ମାତ୍ରେ ଆମେ ଗୋଟିଏ ଚଳ ରାଶିର ଗୋଟିଏ ରାଶିର କ'ଣ ଆମକୁ ମାନ ମିଳିଯିବ। ସେ ମାନକୁ ଅନ୍ୟ ଯେକୌଣସି କ୍ୱେଶ୍ଚନରେ ପୁଟ୍ କରିଦେଲେ ଆମେ ଦ୍ୱିତୀୟ ମାନଟି ମିଳିଯିବ। ହେଲା, ଦ୍ୱିତୀୟ ଚଳ ରାଶିର ମାନ ମିଳିଯିବ। ଏଇ ଥିଲା ଆମର କ'ଣ ପ୍ରତିକଳ୍ପନ ପଦ୍ଧତି। ହେଲା, ଏ method of substitution, method of substitution ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ୍ରେ ଭଲକି ବୁଝିଯିବ କ'ଣ ଅଛି। ହେଲା, ଇକ୍ୱେସନ୍ଟି କିପରି ପ୍ରତିକଳ୍ପନ ପଦ୍ଧତି ହେଉଛି। ଯଦି ଯେଉଁମାନେ ବୁଝିବାର ଯେଉଁ ଜାଗାରେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଠିକ୍ ଅଛି, ଦେଖ ଦୁଇଟି ଇକ୍ୱେସନ୍ ନେଲି ମୁଁ ଏଠି। ପ୍ରଥମେ ନେଲି 5x plus 2y plus 2 equal to 0, equation 1 ହେଲା। ଆଉ ଗୋଟେ ନେଲି 3x plus 4y minus 10 equal to 0। ଦୁଇଟି ଏଠି ମୁଁ ଏକଘାତୀ ସହ ସମୀକରଣ ନେଲି। ହେଲା, ଏକଘାତୀ ସହ ସମୀକରଣ ନେଲି। ଏହାକୁ କିପରି କେଉଁ ମାଧ୍ୟମରେ ପ୍ରତିକଳ୍ପନ ପଦ୍ଧତିରେ ଆମେ ସମାଧାନ କରିବା। ଦେଖ, ପ୍ରତିକଳ୍ପନ ପଦ୍ଧତିରେ କ'ଣ କରାଯାଇଥାଏ? ପ୍ରଥମେ ଯେଉଁ ବି ସମୀକରଣ, ପ୍ରଥମ ସମୀକରଣ ବା ଦ୍ୱିତୀୟ ସମୀକରଣ, x କୁ y ମାଧ୍ୟମରେ ପ୍ରକାଶ କରିବା ଓ ନହେଲେ y କୁ x ମାଧ୍ୟମରେ ପ୍ରକାଶ କରିବା, ଯେଉଁ ପଦ୍ଧତିରେ କଲେ ସମାନ। ମୁଁ ଏଠି ପ୍ରଥମେ ସମୀକରଣ 1ରେ ସମୀକରଣ 1କୁ କ'ଣ ମୁଁ ସମୀକରଣ 1କୁ y କୁ x ମାଧ୍ୟମରେ ପ୍ରକାଶ କଲି। Y କୁ କ'ଣ 1କୁ y କୁ ଲେଖିଦେଉଛି ଏଠି। ହେଲା, y କୁ x ମାଧ୍ୟମରେ ପ୍ରକାଶ କଲି, ମାଧ୍ୟମରେ ପ୍ରକାଶ, y କୁ x ମାଧ୍ୟମରେ ପ୍ରକାଶ କରାଯାଉଛି। ହେଲା, ସମୀକରଣ 1କୁ y କୁ 1 ର ସମୀକରଣ 1 ର ହେଲା ର କରିଦେବା ଏଠି 1 ର y କୁ x ମାଧ୍ୟମରେ ପ୍ରକାଶ କରାଗଲା। ଏଠି କରିବା ଦେଖ, ସମୀକରଣ 1ରେ କ'ଣ 5x plus 2y equal to 0। So ଏପଟେ ବାଁ ପଟେ ଅଛି, ଡାହାଣ ପଟେ ଗଲେ ଏଟା ମାଇନସ୍ ହେବ, ଏଟା ମାଇନସ୍ ହେବ। ସୋ 2y equal to କ'ଣ ହେଲା? ମାଇନସ୍ 2 ମାଇନସ୍ 5x ହେଲା। ସୋ y equal to ଏପଟେ ଦୁଇଟି ଗୁଣ ହେଇଯାଉଛି, ଆର ପଟେ ଗଲେ ହରଣ ହେବ, 1 by 2, ପ୍ରଥମେ 5x ଲେଖିଦେଲି, ମାଇନସ୍ 5x ଓ ମାଇନସ୍ 2x ହେଲା। ଏଇଟା କ'ଣ ମିଳିଗଲା ଆମର? ଏକୁ ଦେଲି ସମୀକରଣ 3, ଇକ୍ୱେସନ୍ 3 ଦେଇଦେଲି। ଏଇଟା ହେଲା ଇକ୍ୱେସନ୍ 3। ତାପରେ କ'ଣ କରିବା? ଏ ୱାଇର ମାନକୁ ଯେଉଁ ୱାଇ ଇକ୍ୱେସନ୍ 3 ଆମର ୱାଇର ମାନ ଅଛି, ଏହାକୁ କ'ଣ ଯେଉଁ ବି ଇକ୍ୱେସନ୍ ଯେଉଁଟା ସମୀକରଣ 2ରେ ପ୍ରୟୋଗ କରିବା, ଇକ୍ୱେସନ୍ 2ରେ ଆମେ ପ୍ରୟୋଗ କରିବା। ହେଲା, ସମୀକରଣ 3ର ଲେଖିଦେବା ଏଠି, ସମୀକରଣ 3ର ୱାଇ ର ମାନକୁ ସମୀକରଣ 2ରେ ପ୍ରୟୋଗ, 2ରେ ପ୍ରୟୋଗ କଲା। ହେଲା, ଆମେ ଏଇଟା କ'ଣ ଇକ୍ୱେସନ୍ ଏ ୱାଇର ମାନ ଯେଉଁ ଅଛି, ଏହାକୁ ସମୀକରଣ 2ରେ ଆମେ ପ୍ରୟୋଗ କଲେ କ'ଣ ହେଉଛି ଦେଖ, 3x plus 4 into y ଅଛି, ୱାଇର ମାନ କେତେ ଅଛି? 1 ବାଇ 2 ଇଣ୍ଟୁ, ଏଠି କରିଦେଉଛି, 1 by 2 into minus 5x minus 2 minus 10 equal to 0। ଏଇଟା ମିଳିଛି। ଏହାକୁ ସଲ୍ଭ କରିଦେବା ଆଗକୁ। କ'ଣ ହେଉଛି? 3x plus, ଦେଖ, 4 ଅଛି, କଟିବା, 2 1 ଯା 2, 2 2 ଯା 2, 1 2, 2 ଜଣେ 4 ହେଲା। ବୋଲେ ଟିକେ ଥିଲା ଏ 2 ହେଲା, 2 ମଲ୍ଟିପ୍ଲାଏ ହେଇଯିବ ଏଠି, 2 ଗୁଣନ 5 ସମାନ ମାଇନସ୍ 10 ଏକ୍ସ ଇଣ୍ଟୁ ଗଲେ 2 into minus 4 minus 10 equal to 0 ହେଲା, ମାଇନସ୍ 10 ଇକ୍ୱାଲ୍ ଟୁ 0। ଏଠି ନେଲି 3x, 3x minus 10। ଏଠି ଦେଖ, ଯେତେବେଳେ ବ୍ରାକେଟଟା ଓପନ୍ କରିଦେଲେ କ'ଣ ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ। ସେଠି କେତେ ହେଉଛି? 3x plus 3x minus 10x plus 3x minus 10x minus 7x। ଏଠି minus 4 minus 4 minus 10 minus 14 equal to 0। So x equal to direct କରିଦେଉଛି, 7x equal to କ'ଣ ହେଲା? 7x equal କ'ଣ ହେଲା? Plus 4 minus 7x equal ଏପଟେ ଗଲା ପ୍ଲସ୍ 14 ହେଇଗଲା। X equal to କ'ଣ ହେଇଯିବ? ଏଠି କ'ଣ 7ଟା ମଲ୍ଟିପ୍ଲାଏ ଅଛି, ଡିଭାଇଡ଼ କରିଦେବା ଏଠି, 14 divided by 7, 14 divided by 7 କଲେ କେତେ? ମାଇନସ୍ 14 ଅଛି, 7ଟା ମାଇନସ୍ ନେଇଯିବ ଉପରକୁ। ହେଲା, ମାଇନସ୍ ଅଛି, ମାଇନସ୍ 7x, ମାଇନସ୍ଟା ଓପନ୍ ନେଇଗଲି, କେତେ? ମାଇନସ୍ 14 ମାଇନସ୍ 2। ଏକ୍ସର ଭ୍ୟାଲୁ କେତେ ମିଳିଲା? ମାଇନସ୍ 2। ଏକ୍ସର ଭ୍ୟାଲୁ ମାଇନସ୍ 2 ମିଳିଲା। ତାପରେ ଏକ୍ସର ଏଇ ଭ୍ୟାଲୁକୁ ଆମେ, ଏକ୍ସର ଏଇ ମାନକୁ ଆମେ ଇକ୍ୱେସନ୍ 1, ସମୀକରଣ 1 ବା ସମୀକରଣ 2ରେ ପ୍ରୟୋଗ କରିଦେଲେ ୱାଇର ମାନ ମିଳିଯିବ। ହେଲା, ଏହାକୁ ଆମେ ଇକ୍ୱେସନ୍ 1 ବା ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ସମୀକରଣ 1 ଏକ୍ସର ମାନକୁ x equal to minus 2 କୁ ସମୀକରଣ 1ରେ ପ୍ରୟୋଗ, ସମୀକରଣ 1ରେ ପ୍ରୟୋଗ କଲା। ହେଲା, ଏଠି କ'ଣ ହେଉଛି ଦେଖ, ପ୍ରୟୋଗ କଲି x equal to ସମୀକରଣ 1 କେତେ ଥିଲା? 5 ଇଣ୍ଟୁ x ର ମାନ 2 ବୋଲେ minus 2 plus 2y plus 2 equal to 0। ଏଠି x 5x ଥିଲା, x ଜାଗାରେ ମୁଁ ମାଇନସ୍ 2 ପୁଟ୍ କରିଦେଲି। ହେଲା, ଏଠି minus 10, minus 10 plus 2y plus 2 equal to 0। ସେଟା ଦେଖ, 2y ଏପଟେ ନେଇଗଲା କି ମାଇନସ୍ 10 ଆଉ ପ୍ଲସ୍ 2 କେତେ? ମାଇନସ୍ 8 କରିଦେଉଛି। 2y minus 8 equal to 0, hence y equal to, ଦେଖ ଏପଟେ ଏ 8 ହେଇଗଲା, ପ୍ଲସ୍ ଏ ମାଇନସ୍ 8 ଉପରେ ଗଲା, ପ୍ଲସ୍ 8 ହେଇଗଲା, 2 ଇଣ୍ଟୁ ହେଉଛି ଡିଭାଇଡ୍ ବାଇ 2 ହେଇଗଲା। ସୋ କେତେ? 4। ଅତଏବ 4। ସୋ କେତେ ହେଲା ଆମର ନିର୍ଣ୍ଣୟ ମାନଟି? ଅତଏବ ଏକ୍ସ ୱାଇର ନିର୍ଣ୍ଣୟ ମାନଟି କେତେ ହେଲା ଆମର? ଏକ୍ସର ଭ୍ୟାଲୁ କେତେ ପାଇଲା? ମାଇନସ୍ 2 ଓ ୱାଇର ଭ୍ୟାଲୁ 4 ହେଲା। ଏଇଟା ଆମର କ'ଣ ଯେଉଁଟା ଦେଇଛି ଆମର ପ୍ରତିକଳ୍ପନ ପଦ୍ଧତି। ପ୍ରଥମେ କ'ଣ କରିବା ଦେଖ, ଆଉ ଥରେ କହିଦେଉଛି ମୂଳରୁ। ପ୍ରଥମେ ୱାଇକୁ ଏକ୍ସ ଆକାର ବା ଏକ୍ସକୁ ୱାଇ ଆକାରରେ କରିବା। ହେଲା, ପ୍ରଥମେ ୱାଇକୁ ଏକ୍ସ ବା ଏକ୍ସକୁ ୱାଇ ଆକାରରେ ମାଧ୍ୟମରେ ପ୍ରକାଶ କରିବା। ତାପରେ ସମୀକରଣକୁ ଏକ୍ସ ଯେଉଁ ୱାଇର କୁ ଆମେ ସମୀକରଣ 2ରେ ପ୍ରୟୋଗ କରିବା। 2ରେ ମାନେ ଆମ ଏକ୍ସର ମାନ ମିଳିଯିବ। ଏକ୍ସର ମାନ ମିଳିଲେ ତାହାକୁ କ'ଣ ପୁଣି ଯେଉଁ ଇକ୍ୱେସନ୍ 1 ବା 2ରେ ପ୍ରୟୋଗ କରିଦେଲେ ଆମ ୱାଇର ମାନ ମିଳିଯିବ।
ଏଇଟା ହେଲା କ'ଣ ଆମର ପ୍ରତିକଳ୍ପନ ପଦ୍ଧତି, ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ ହେଲା।